ଥରେ ଜଣେ ମେଷପାଳକ ଜଙ୍ଗଲକୁ ମେଷ ନେଇଥାଏ। ଜଙ୍ଗଲରେ ଗୋଟେ ଜାଗାରେ ଦେଖେ ଗୋଟିଏ ସିଂହ ଏକ ଛୁଆ ଜନ୍ମ ଦେଇ ମରିଯାଇଛି। ତେଣୁ ସେ ସିଂହ ଛୁଆକୁ ନେଇ ଆସେ ଆଉ ମେଷପଲଙ୍କ ସହିତ ରଖିଦିଏ। ସିଂହ ଛୁଆଟିର ମେଷପଲରେ ରହି ମେଷଙ୍କ ପରି ଆଦତ ହୋଇଯାଏ। ମେଷ ଛୁଆଙ୍କ ସହିତ ସେ ଖେଲୁଥାଏ, ଶୋଉଥାଏ, ଯାହା ଖାଉଛନ୍ତି ତାହା ଖାଉଥାଏ। ନିଜକୁ ସେ ମେଷ ବୋଲି ଭାବିବାକୁ ଲାଗେ। ସବୁଦିନ ମେଷପଲ ସହ ଜଙ୍ଗଲକୁ ଯାଏ ଆଉ ଫେରିଆସେ। ଧୀରେ ଧୀରେ ବଡ଼ ହେବାକୁ ଲାଗେ। ତା ରୂପ ଅନ୍ୟମାନଙ୍କଠୁ ଅଲଗା ହୋଇଯାଏ। ତଥାପି ଛୋଟରୁ ଯେମିତି ରହିଥାଏ ସେମିତି ବ୍ୟବହାର ରହେ। ଦିନେ ମେଷପଲ ଜଙ୍ଗଲକୁ ଯାଇଥିବା ସମୟରେ ଏକ ସିଂହର ଗର୍ଜନ ଶୁଣନ୍ତି। ଗର୍ଜନ ଶୁଣି ମେଷପଲ ଦୌଡ଼ିବାକୁ ଲାଗନ୍ତି। ସେ ସିଂହ ବି ତାଙ୍କ ସାଙ୍ଗରେ ଦୌଡ଼ିବାକୁ ଲାଗେ। ହେଲେ ଏକ ସିଂହକୁ ମେଷପଲରେ ବୃଦ୍ଧ ସିଂହ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ଭାବେ, ସିଂହଟି ମେଷଙ୍କ ସହିତ କ'ଣ କରୁଛି? ମୋତେ ଡରି ତାଙ୍କ ସାଙ୍ଗରେ କ'ଣ ପାଇଁ ଦୌଡ଼ୁଛି? ଏହା ଜାଣିବା ପାଇଁ କ୍ଷିପ୍ର ବେଗରେ ଦୌଡ଼ିଯାଇ ସିଂହକୁ ଧରିନିଏ। ସେ ସିଂହଟି ଡରରେ କମ୍ପୁଥାଏ ଆଉ କହେ, ମୋତେ ଛାଡ଼ିଦିଅ, ମାର ନାହିଁ, ଯିବାକୁ ଦିଅ। ତ ବୃଦ୍ଧ ସିଂହ ଚିଲେଇ କହେ, ତମେ ମୋ ପରି ସିଂହ ଅଟ, ମେଷ ପଲଙ୍କ ସହିତ କ'ଣ ପାଇଁ ରହୁଛ? ସିଂହଟି ମାନୁନଥାଏ, କହୁଥାଏ, ନାଇଁ, ମୁଁ ମେଷ ଅଟେ, ମୋ ଗ୍ରୁପରେ ଯିବାକୁ ଦିଅ। ବଡ଼ ସିଂହ ତାକୁ ଏକ ପୋଖରୀକୁ ନେଇଯାଏ ଆଉ ପାଣିରେ ନିଜ ଛାଇ ସହିତ ତା ଛାଇକୁ ଦେଖିବାକୁ କହେ। ସିଂହଟି ପ୍ରତିବିମ୍ବ ଦେଖି ତା ଆଖି ଛଲଛଲ ହୋଇଯାଏ। ନିଜକୁ ଚିହ୍ନିପାରି ସିଂହଙ୍କ ପରି ଗର୍ଜନ କରିବାକୁ ଆରମ୍ଭ କରେ। ଆମ ଜୀବନରେ ବି ଏମିତି ହୋଇଥାଏ। ପରିସ୍ଥିତି ପରିବେଶର ଚାପରେ ନିଜ ଟ୍ୟାଲେଣ୍ଟ ଦବି ଯାଇଥାଏ। ତେଣୁ ନିଜର ଅନ୍ତର୍ନିହିତ ଦକ୍ଷତାକୁ ଜାଣିବାକୁ ଚେଷ୍ଟା କରିବା ଆଉ ଦୃଢ଼ ସଂକଳ୍ପ ନେଇ କାମ କରିବା ତ ସଫଳତା ନିଶ୍ଚୟ ମିଳିବ। ଆମ ଭିତରେ ଲୁଚି ଯାଇଥିବା ଗୁଣକୁ ଜାଣିବା ପାଇଁ ଆଉ ଏକ ଗପ ଶୁଣିବା। ଜଣେ ଭିଖାରୀ ବର୍ଷ ବର୍ଷ ଧରି ରାସ୍ତାର ଏକ କୋଣରେ ବସି ରହି ଭିକ ମାଗି ଚଲେ। ଦୁନିଆର ଅନେକ ପରିବର୍ତ୍ତନ ହୋଇ ଚାଲିଥାଏ, କିନ୍ତୁ ସେ ଭିଖାରୀ ସେଇଠି ହିଁ ବସି ଭିକ ମାଗୁଥାଏ। ଗୋଟିଏ ଇଞ୍ଚ ବି ହଲିବାର ନାଁ ନଥାଏ। ଯେ ଯାହାର ତାକୁ ସେଇଠି ହିଁ ଖାଇବାକୁ ଦେଇ ଦେଉଥିଲେ। ଦିନେ ସେ ଭିଖାରୀର ମୃତ୍ୟୁ ହୋଇଯାଏ। ସରକାରୀ ଲୋକେ ଆସି ତା ଶବକୁ ଉଠେଇ ନେଇଯାଆନ୍ତି। ତାର ସମସ୍ତ କ୍ରିୟାକର୍ମ କରିଦିଅନ୍ତି। ତାର ସମସ୍ତ ଜିନିଷପତ୍ର ଅଲିଆ ଗଦାରେ ପକାଇ ସେ ସ୍ଥାନକୁ ସଫା କରାହୁଏ। ଏହି ସମୟରେ ଜଣେ ଲୋକ କହେ, ଏତେ ଦିନରୁ ଭିଖାରୀ ଏଠି ବସି ଭିକ ମାଗୁଥିଲା, ମାନେ ଏଠାକାର ମାଟି ବି ଅପବିତ୍ର ହୋଇଯାଇଛି। କାରଣ ଭିକ ମାଗିବା ତ ପାପ ଅଟେ, ଅପବିତ୍ର ଅଟେ। ତେଣୁ ସେଠାକାର 2 ଫିଟ୍ ମାଟି କାଢ଼ିଦେବା ଆଉ ସେଇଠି ପବିତ୍ର ଜଳ ଛିଞ୍ଚି ଜାଗାକୁ ପୁଣି ପବିତ୍ର କରିଦେବା। ସମସ୍ତେ ରାଜି ହୋଇଯାଆନ୍ତି ଆଉ କୋଦାଳ ଆଣି କୋଡ଼ିବାକୁ ଲାଗିଲେ। କିନ୍ତୁ ଅଳ୍ପ କିଛି କୋଡ଼ିଲା ପରେ ହଠାତ୍ କୋଦାଳ ଏକ ଧାତୁରେ ଆଘାତ ହୋଇ ଜୋରରେ ଠନ୍ ଶବ୍ଦ କରେ। ଆଉ ଧାତୁକୁ ବାହାର କଲାବେଳକୁ ସମସ୍ତଙ୍କ ଆଖି ଖୋଲାକୁ ଖୋଲା ରହିଯାଏ। ଦେଖିବାକୁ ପାଆନ୍ତି ବଡ଼ ବଡ଼ ପିତ୍ତଳର ପାତ୍ରରେ ଅଜସ୍ର ସୁନା ରୂପା ହୀରାମୋତି ଭର୍ତ୍ତି ରହିଥାଏ। ପରିସ୍ଥିତିକୁ ଦେଖିଲେ ଯେଉଁଠି ଏତେ ବର୍ଷ ବସି ଭିଖାରୀ ଭିକ ମାଗୁଥିଲା, ସେଇଠି ଏତେ ବଡ଼ ଖଜଣା ଥିଲା। ଏ ଗପ ଶିଖେଇଥାଏ, ଆମ ଭିତରେ ବି ସେମିତି ବହୁମୂଲ୍ୟ ଗୁଣ ଆଉ ଦକ୍ଷତାର ଅସଂଖ୍ୟ ମୂଲ୍ୟବାନ ଖଜଣା ରହିଛି। ସକ୍ସେସ୍ ପାଇବାର ସମସ୍ତ ଖଜଣା ରହିଛି, କିନ୍ତୁ ଆମେ ଅନ୍ୟ ପାଖରେ ସକ୍ସେସ୍ ପାଇଁ ଭିକ୍ଷା କରିଥାଉ। ଜିତିବାର ଯେଉଁ ଇଚ୍ଛା ଆଉ ଜିଦ୍ ଦରକାର, ତା ନିଜ ପାଖରେ ଅଛି। ଯେଉଁ ଦକ୍ଷତା ଦରକାର, ତା ନିଜ ପାଖରେ ଅଛି। ମାନେ ନିଜକୁ ଲୁଜରରୁ ୱିନର କରିବା ନିଜ ହାତରେ ରହିଛି। ଯଦି ସେସବୁକୁ ଧ୍ୟାନ ନ ଦେବା, ଚେଷ୍ଟା କରି ବାହାରକୁ ନ କାଢ଼ିବା, ତ ସେ ଭିଖାରୀ ପରି ମୃତ୍ୟୁ ଆସିଯିବ ଆଉ ସବୁ ସ୍ୱପ୍ନ, ସବୁ ଗୁଣ ପୋତି ହୋଇଯିବ। ନୀତି ଶିକ୍ଷା: ନିଜ ନଜରରେ ନିଜେ ମହାନ ହୁଅ। ଅନ୍ୟଙ୍କ ନଜରରେ ତ ଭଗବାନ ବି ଖରାପ ହୋଇଯାଆନ୍ତି। ଭାଗ୍ୟ ସେଇମାନଙ୍କୁ ସାଥ ଦିଏ ଯେ ନିଜର ସାଥ ଦେଇଥାଏ। ଦୃଢ଼ ବିଶ୍ୱାସ ଏକ ମହାନ ଶକ୍ତି ଅଟେ। ଥରେ ନିଜ ପ୍ରତି ଆସିଯାଏ ତ ଯାଦୁ ହେବା ଆରମ୍ଭ ହୋଇଯିବ।